ଓଡ଼ିଶାକୁ ମାଡ଼ିଆସୁଛି ବଡ଼ ବିପଦ। ଗୋଟିଏ ଲଘୁଚାପ ଯାଉ ଯାଉ ପୁଣି ଡବଲ ଲଘୁଚାପ। 24 ଘଣ୍ଟା ପାଇଁ ପୁରା ରାଜ୍ୟକୁ ଜାରି ହେଲା ହାଇଆର୍ଲଟ। ବୁଡ଼ିଯିବ ଅଧା ଓଡ଼ିଶା, ପୁଣି ବନ୍ୟା ପରିସ୍ଥିତି। 12ରେ ଆସୁଛି ଲଘୁଚାପ, 6 ଦିନ ପ୍ରବଳ ବର୍ଷିବ। ହଁ ଦର୍ଶକ ବନ୍ଧୁ, ଗୋଟିଏ ପରେ ଗୋଟିଏ ଲଘୁଚାପ। ଏବେ ବି ଜାରି ରହିଛି ଲଘୁଚାପ ଜନିତ ବର୍ଷା। ଲଗାଣ ବର୍ଷାରେ ବେହାଲ ହୋଇପଡୁଛି ଟ୍ୱିନ୍ ସିଟି। ମାରୁଛି ବିଜୁଳି ଘଡ଼ଘଡ଼ି, ଥରି ଉଠୁଛି ଛାତି। ହେଲେ ଏହାରି ଭିତରେ ପୁଣି ଓଡ଼ିଶାକୁ ମାଡ଼ି ଆସୁଛି ବଡ଼ ବିପଦ। ଗୋଟିଏ ଲଘୁଚାପ ନ ଯାଉଣରୁ ପୁଣି ଡବଲ ଲଘୁଚାପ ଆସୁଛି। ଆସନ୍ତା 12 ତାରିଖରେ ପୁଣି ଲଘୁଚାପ, 6 ଦିନ କାଳ ବର୍ଷିବ ଭୟଙ୍କର ବର୍ଷା। 24 ଘଣ୍ଟା ପାଇଁ ପୁରା ରାଜ୍ୟକୁ ଜାରି ହୋଇଛି ହାଇଆର୍ଲଟ। ପୁଣି ଅଧା ଓଡ଼ିଶା ବୁଡ଼ିଯିବ, ବଡ଼ ବନ୍ୟା ପରିସ୍ଥିତି ସୃଷ୍ଟି ହେବ ଓଡ଼ିଶାରେ। ହୀରାକୁଦର ଗେଟ୍ ଖୋଲା ରହିଛି। ଲଗାଣ ବର୍ଷା ଲାଗି ରହିଲେ ପୁଣି ଉପର ମୁଣ୍ଡରେ ଲଗାଣ ବର୍ଷା କାରଣରୁ ହୀରାକୁଦର ଗେଟ୍ ଖୋଲିବ, ଆହୁରି ଭୟଙ୍କର ସ୍ଥିତି ହେବ। ପୁଣି ବଡ଼ ବନ୍ୟା ସୃଷ୍ଟି ହୋଇପାରେ ଓଡ଼ିଶାରେ। ବନ୍ୟା ପାଣିରେ ଉବୁଟୁବୁ ହେଉଥିବା ବେଳେ ପୁଣି ଲଘୁଚାପ ସମସ୍ତଙ୍କ ମନରେ ପଶିଲାଣି ଛନକା। ସମସ୍ତେ ଭୟଭୀତ ହୋଇପଡ଼ିଲେଣି। 12 ତାରିଖରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ଆସନ୍ତା 24 ଘଣ୍ଟା ପାଇଁ ପୁରା ରାଜ୍ୟକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ହାଇ ଆଲର୍ଟରେ ପୁରା ରାଜ୍ୟ। ଆସୁଛି ଲଘୁଚାପ, 6 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। 12 ତାରିଖରେ ଆଉ ଏକ ଲଘୁଚାପ, 6 ଦିନ କାଳ ବର୍ଷା ଲାଗି ରହିଲେ ଓଡ଼ିଶାର ସ୍ଥିତି ହୋଇଯିବ ବେହାଲ। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ଏହାର ଆଖପାଖ ଅଞ୍ଚଳ ଉପରେ ଘୂର୍ଣ୍ଣିବଳୟ ଆହୁରି ଘନୀଭୂତ ସହ ସମୁଦ୍ର ପତନରୁ 7.6 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବ୍ୟାପିଛି। ସମୁଦ୍ର ଅଶାନ୍ତ ରହିବ। ସମୁଦ୍ରରୁ ବଡ଼ ବଡ଼ ଲହଡ଼ି ମାଡ଼ି ଆସିବ। ଏବେ ବି ସମୁଦ୍ର ମଧ୍ୟରେ ଭୟଙ୍କର ଗର୍ଜନ କରୁଛି। ସେପଟେ ଆସନ୍ତା 24 ଘଣ୍ଟା ପାଇଁ ପୁରା ରାଜ୍ୟକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 5 ଜିଲ୍ଲାକୁ ଛାଡ଼ି ବାକି ସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରାଯାଇଛି। 14 ତାରିଖ ପର୍ଯ୍ୟନ୍ତ ପୁରା ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ପୁରା ରାଜ୍ୟବାସୀ ସତର୍କ ଓ ସାବଧାନ ହୋଇଯାଆନ୍ତୁ। କୌଣସି କାମ ନଥିଲେ ଘରୁ ବାହାରନ୍ତୁନି। 15 ଏବଂ 16 ତାରିଖରେ ପଶ୍ଚିମ ଓ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। Bureau report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.